ଜୟ ଜଗନ୍ନାଥ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତେ ଆଜି ପାଇଁ କ'ଣ ନା କ'ଣ ସ୍ପେଶିଆଲ୍ କରୁଛନ୍ତି। ହାଉସ୍ ୱାଇଫ୍ ହିସାବରେ ମୁଁ ବି ଆପଣଙ୍କ ପାଇଁ କିଛି ସ୍ପେଶିଆଲ୍ ଆଣିଛି, ତିରଙ୍ଗା ଇଡ଼ଲି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ବିରି ଆଉ ଇଡ଼ଲି ଖୁଦ ନେବା। ମୁଁ ଦୁଇଟା ଯାକକୁ ଭଲ ଭାବରେ ୱାଶ୍ କରି 4 ଘଣ୍ଟା ବତୁରାଇଛି। ତାହାପରେ ମୁଁ ବିରି ବାଟିଦେଲି। ସେଥିରେ ଇଡ଼ଲି ଖୁଦ ମିଶାଇ ମୁଁ ବେଟରଟାକୁ ପ୍ରସ୍ତୁତ କଲି। ଖୁଦ ମାର୍କେଟରେ ସହଜରେ ମିଳିଯାଏ। ଚାଉଳ ନ ପକାଇ ଇଡ଼ଲି ଖୁଦ ପକାନ୍ତୁ, ସଫ୍ଟ ହେବ। ମିଶାଇଲା ପରେ ଟିକେ ଲୁଣ ପକାଇ 1ରୁ 2 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏମିତି ମିଶାଇବେ ଇଡ଼ଲି ଖୁଦଟାକୁ ସେ ବିରି ସାଙ୍ଗରେ। ତାପରେ ଆମେ ଘାଣ୍ଟି ସେଇଟାକୁ, ବେଟରଟାକୁ ସମାନେ ସେ ଗୁଳା ନ ରହିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିକିରି ସେଇଟାକୁ ପ୍ରସ୍ତୁତ କରିବା। ପର୍ଯ୍ୟନ୍ତ ଆମର ସେ ଇଡ଼ଲି ଖୁଦ ମିଶି ନଥିବ ବିରି ସାଙ୍ଗରେ, ଆମେ ସେଇଟାକୁ ଘାଣ୍ଟୁଥିବା। ଘାଣ୍ଟିକିରି ସେଇଟାକୁ ବେଟରଟାକୁ ପୁରା ଠିକ୍ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟୁ ରହୁଥିବା। ତାପରେ ଟିକେ ଲୁଣ ପକାଇବା। ଲୁଣ ପକାଇକିରି ଆଉ ଥରେ ଘାଣ୍ଟିବା, ସେ ଲୁଣଟା ସେଟ୍ ହେଲା ପର୍ଯ୍ୟନ୍ତ। ତାପରେ ଆମେ 2ରୁ 4, 2ରୁ 3 ଘଣ୍ଟା, 2ରୁ 3 ଘଣ୍ଟା ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଇଡ଼ଲି ଛାଞ୍ଚରେ ଗ୍ରୀସ୍, ତେଲରେ ଗ୍ରୀସିଂ କରିଦେବେ। ସେହି ଛାଞ୍ଚରେ ବନେଇଥିବା ବେଟରକୁ ମୁଁ ପକାଇଦେଲି। ମୁଁ ଗୋଟେ ହାଉସ୍ ୱାଇଫ୍। ମୁଁ ଡେଲି କ'ଣ ନା କ'ଣ ନୂଆ ଆଣିବାକୁ ଚାହୁଁଛି। ମୋତେ ଦୟାକରି ଆପଣ ପ୍ରୋତ୍ସାହନ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆଉ ଗୋଟେ ଛାଞ୍ଚରେ ଅଏଲ୍ ଟିକେ ଗ୍ରୀସ୍ କରିଦେବା। ମୁଁ ଅରେଞ୍ଜ କଲର୍ ଆଣିବା ପାଇଁ ସେଇ ବେଟରକୁ ଅଳ୍ପ କାଢ଼ି ମୁଁ ଫୁଡ଼୍ କଲର୍ ୟୁଜ୍ କଲି। ଦେଖନ୍ତୁ, ଫୁଡ଼୍ କଲର୍ ୟୁଜ୍ କଲି। ଏହିପରି ଘାଣ୍ଟୁଥିବା। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଆସୁଛି। କିନ୍ତୁ ଟିକିଏ କଲର୍ ନେବେ, ସେଇଟାକୁ ବେଶୀ ନେଇଯିବେ ବୋଲେ ରେଡ଼୍ ଆସିଯିବ। ସେଠି ଆମେ ତିରଙ୍ଗା ଇଡ଼ଲି କରୁଛୁ, ଅରେଞ୍ଜ କଲର୍ କରିବା, ସେଥିପାଇଁ ଆମେ ଅରେଞ୍ଜକୁ ତା କରିବା। ଫୁଡ଼୍ କଲର୍ ନ ମିଶାଇରି ବି ଆମେ ଗାଜର ଜୁସ୍ ବି ବ୍ୟବହାର କରିପାରିବା। ତାପରେ ଦେଖନ୍ତୁ, ମୁଁ କେମିତି ଇଡ଼ଲି ଛାଞ୍ଚରେ ଇଡ଼ଲି ପକାଉଛି। ଫୁଡ଼୍ କଲର୍ ଦେହ ପାଇଁ କ୍ଷତିକାରକ, କିନ୍ତୁ ମୋର ତ ଘରେ ନଥିଲା ଗାଜର, ଆଉ ଆଣିବାକୁ ବି କିଏ ନଥିଲା, ମୁଁ ମେକଅପ୍ କରିଦେଲି। ଗାଜର ବି ଜୁସ୍ କାଢ଼ିକିରି ସେଥିରେ ୟୁଜ୍ କରିପାରିବେ। କେଡ଼େ ସୁନ୍ଦର କଲର୍ ଆସୁଛି। ଫୁଲିବ ବି ହେଲେ କିଛି ବେକିଂ ସୋଡ଼ା ପକାଇବାକୁ ଦରକାର ନାହିଁ। ଦେଖନ୍ତୁ, ଆଉ ଗୋଟେ ମୁଁ ଇଡ଼ଲି ଛାଞ୍ଚ ନେଲି। ସେଥିରେ ମୁଁ ଗ୍ରୀନ୍ କଲର୍ ଆଣିବା ପାଇଁ ମୁଁ ଧନିଆ ପତ୍ର ବାଟି ଦେଇଥିଲି। ତାପରେ ବେଟରକୁ ଅଳ୍ପ ଆଣି ସେଥିରେ ସେ ପେଷ୍ଟକୁ ମିଶାଇଲି। ତାପରେ ମୁଁ ଘାଣ୍ଟିଲି ଭଲ ଭାବରେ। ଦେଖନ୍ତୁ, ଗ୍ରୀନ୍ କଲର୍ ଆସିଲା। ତାପରେ ମୁଁ ସେ ଭଲ ଭାବରେ ଘାଣ୍ଟୁଥିବ, ସେ ଗ୍ରୀନ୍ କଲର୍ଟା ସମାନ ଯେମିତି ମିଶିଲା ପରେ। ତାପରେ ମୁଁ ଛାଞ୍ଚରେ ମୁଁ କେମିତି ଚାମଚରେ କେମିତି ଘାଣ୍ଟୁଛି। ତାପରେ ମୁଁ ଇଡ଼ଲି ଛାଞ୍ଚରେ ଆଉଥରେ ସେ ଗ୍ରୀନ୍ କଲର୍ ବେଟରଟାକୁ ପକାଇଦେଲି। ଭଲ ଭାବରେ ସାଇଜ୍ କଲି, ଛାଞ୍ଚରେ ପକାଇଲି। ମୁଁ ଦୁଇଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କଲି। ଦେଖନ୍ତୁ, ମୁଁ କେମିତି ପକାଇଲି ସେଇଟାକୁ। ଆଉ ଆପଣ ଭୁଲନ୍ତୁ ନାହିଁ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆରେ ୟୁଟ୍ୟୁବ୍ ଖୋଲିଛି କ'ଣ ଟିକେ ଶିଖିବା ପାଇଁ, ସେଥିପାଇଁ ଭଲ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ମୋର ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାପରେ ମୁଁ ଦୁଇଟା ହୁଇସିଲ୍ ଦେଲି। ମୁଁ ଅପେକ୍ଷା କଲି ଦୁଇଟା ହୁଇସିଲ୍ ପାଇଁ। ସେଇ ଭିତରେ ମୁଁ ଚଟଣି ବନେଇଦେଲି। ଟମାଟୋ ଚଟଣି, ଧନିଆ ପତ୍ର ଚଟଣି ଆଉ ଦହି ସହିତ ମୁଁ ପ୍ରସ୍ତୁତ କଲି। ଯଦି ଆପଣ ମୋର ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକି ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ।